ଆଜିର କାର୍ଯ୍ୟକ୍ରମ ଏଠି ଥିଲା, ଜଣେ ଦଳିତ ଶ୍ରେଣୀର ପରିବାର, ତାଙ୍କୁ କିଛି ଆଣ୍ଟି ସୋସିଆଲ ମାନେ ବାସଚ୍ୟୁତ କରିଦେଇଛି, ଯେଉଁଟାକି ସେ ଆଜିକି 3 ମାସ ହେଲା ସର୍ବରା ହେଇ ବୁଲୁଛନ୍ତି, ବନ୍ଧୁବାନ୍ଧବ ଘରେ ରହିଛନ୍ତି। ସେକୁ କେନ୍ଦ୍ର କରିକିନି ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ଏମାନେ ଏ ପଦକ୍ଷେପ ନେଇଛନ୍ତି। ଇଏ ଆଇଆଇସି ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇ, ଏସ୍ପି କେନ୍ଦ୍ରାପଡ଼ା, ଡିଜି ଓଡ଼ିଶା, ଆଇଜି କେନ୍ଦ୍ରାଞ୍ଚଳ, ଗ୍ରିଭାନ୍ସ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ, ଏ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ନିରାଶ ହେଲା ପରେ ଆଜି ବାଧ୍ୟ ହୋଇକିନି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ କରାଯାଇଛି। ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଜିଲ୍ଲାପାଳ ଆସିବା କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଏଠୁ ପୁଣି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏମାନେ ଯିବେ।
ମୋ ନାଁ ସ୍ୱର୍ଣ୍ଣଲତା ମଲ୍ଲିକ। ଦେଉଡ଼ୁପୁର ପଞ୍ଚାୟତ ଅର୍ଜୁନପୁର ଗ୍ରାମରେ ଆମ ଘର। ମୋ ଜମି ସାମ୍ନାରେ ମୁଁ ଅନାବାଦୀ ପ୍ଲଟ୍ ମୋତେ 3 ଡିସମିଲ ଗଭର୍ଣ୍ଣମେଣ୍ଟ ତରଫରୁ ଭୂମିହୀନ ଭାବେ ମିଳିଥିଲା। ମୁଁ ଦୀର୍ଘ 70 ବର୍ଷ ହେଲା ସାର୍ ରହୁଥିଲି ସେଠି। ସାର୍, ମୋ ଘର ଦ୍ୱାର, ମୋର ସିଭିଲ୍ କୋର୍ଟରେ କେସ୍ ଚାଲିଛି। ତାପରେ କେସ୍ରେ ହାରିଯିବା ଭୟରେ ସେମାନେ ମୋ ରାତି 10:30, 11ଟା ଭିତରେ ମୋ ଘର ଦ୍ୱାର ସାର୍ ଭାଙ୍ଗି ପକେଇଲେ। ଆମେ ଶୋଇଥିବା ଅବସ୍ଥାରେ ଘର ଚାରିପଟେ ଘେରୁଅ କରି ମୋ ଘର ଦ୍ୱାର ସାର୍ ଭାଙ୍ଗିଦେଲେ। ସାର୍, ମୋ ଗାଁରେ କିଛି ଲୋକମାନେ, ମୁଁ ପାଖ ପଡ଼ୋଶୀ ସାର୍, ମୋ ଘର ଭାଙ୍ଗିଲେ ସାର୍। ପଞ୍ଚାନନ ମଲ୍ଲିକ ଚୌକିଦାର ଅଛି ସାର୍, ପଞ୍ଚାନନ ମଲ୍ଲିକ ଚୌକିଦାର, ଗୁରୁଚରଣ ମଲ୍ଲିକ, ରାମ ମଲ୍ଲିକ, ମୂଷା ମଲ୍ଲିକ, ଅମୂଲ୍ୟ ମଲ୍ଲିକ, ଶରତ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଅଲେଖ ମଲ୍ଲିକ, ଅଶୋକ ମଲ୍ଲିକ ସାର୍, କୈବଲ୍ୟ ମଲ୍ଲିକ ସାର୍, 20, 30 ଜଣ, 40 ଜଣ ପାଖାପାଖି ହେବେ। ତାଙ୍କ ଛୋଟ ବଡ଼ ସମସ୍ତେ। ଭାଙ୍ଗିବାର ଉଦ୍ଦେଶ୍ୟ ଥିଲା ଯେ ସେମାନେ ସେ ଚାହୁଁଛନ୍ତି ଆମେ ସେ ଜାଗାଟାକୁ ନେବୁ। ଆମେ ସେ 5 ଡିସମିଲ ପାଇଛନ୍ତି ଚୌକିଦାରରେ, ଆମେ ଭୂମିହୀନରେ 3 ଡିସମିଲ ପାଇଛୁ। ତାଙ୍କ 5 ଡିସମିଲ କି ସେମାନେ ଦଖଲ କରିକି ସେମାନେ ଆମ ଜାଗାକୁ ଦଖଲ କରିବାକୁ ଚାହୁଁଛନ୍ତି। ସେମାନେ ଆମକୁ ଉଠେଇ ଦେବେ ଗାଁରୁ। ଆମକୁ ବହୁତ ମାଡ଼ ଧର କରିକି ଘର ଘେରୁଅ କରିକି ଘର ଭାଙ୍ଗିଲେ। ଏଇଟା 3 ମାସ ହେବ ସାର୍। ସମସ୍ତଙ୍କ ପାଖକୁ ସାର୍ ଯାଇଛି, ଥାନାରେ ବି ଏଫଆଇଆର୍ ଦେଇଛି। ଓଲଟା ମୋ ସ୍ୱାମୀକି ସାର୍ ଥାନାରେ ପୁରେଇ ଦେଲେ, ଗୋଟେ ଦିନ ଥାନାରେ ରଖିଲେ। ମୁଁ ଏଠିକି କଲେକ୍ଟର ପାଖକୁ ଆସିଲି, କଲେକ୍ଟରଙ୍କ ଭେଟ ପାଇଲିନି। ସବ୍ କଲେକ୍ଟରକୁ ଦେଖା କରିକି ମୁଁ ଯାଇଥିଲି। ତାପରେ ପୁଣି ମୁଁ ଦୁଇଥର କଲେକ୍ଟର ପାଖକୁ ଆସିଛି, ଏସ୍ପି ପାଖକୁ, ଭୁବନେଶ୍ୱର ହିମାଂଶୁ ଯାଇଛି, ସବୁଆଡ଼େ ସାର୍ ମୁଁ 3 ମାସ ହେଲା ବୁଲୁଛି, ଧାରଣା ଦେଇଛି। ଇଏ ଯଦି ମୋ ଦୁଃଖ ନ ଶୁଣିବେ, ମୁଁ ଏଇଠି ସୁଇସାଇଡ଼ କରିବି ସାର୍।